ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ରେସିପି ବନେଇବା, ବନ୍ଧାକୋବିର ମଞ୍ଚୁରିଆନ୍ ବନେଇବା। ବହୁତ ବଢ଼ିଆ ଟେଷ୍ଟି ଆଉ ବହୁତ ସିମ୍ପଲ୍, ବହୁତ ଇଜି। ଘରେ ଥିବା ସାମଗ୍ରୀରେ ଆମେ ନିଶ୍ଚୟ ଆଜି ଗୋଟେ ବନ୍ଧାକୋବି ମଞ୍ଚୁରିଆନ୍ ବନେଇବା। ଆଉ ଆଜିକାଲି ତ ବନ୍ଧାକୋବି ସମସ୍ତଙ୍କ ଘରେ ପ୍ରାୟ ରହୁଛି। ଆପଣ ରେସିପି ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ବର୍ତ୍ତମାନ ଚାଲନ୍ତୁ ଯିବା, ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି ବନ୍ଧାକୋବି ଦେଖନ୍ତୁ, ପୁରା ସରୁ ସରୁ କରି ଛୋଟ ଛୋଟ କରିକି କାଟିକି ତାକୁ ଭଲ ଭାବରେ କ'ଣ କରୁଛି, ଧୋଇକି ନେଇ ଆସିଛି। କାରଣ ତା ଦେହରେ ଯେହେତୁ ସାଙ୍ଗେ ସାଙ୍ଗେ କଲେ ଯେଉଁ ରେସିପି ଆମେ ବନ୍ଧାକୋବିର ପାଣି ବହୁତ ବାହାରିବ। ମୁଁ ସେଥିପାଇଁ ବନ୍ଧାକୋବିକି କାଟିକି ତାକୁ ଭଲ ଭାବରେ ଧୋଇକି 10-15 ମିନିଟ୍ ପୂର୍ବରୁ ତାକୁ ଛାଣିକି ମୁଁ ରଖିଦେଇଥିଲି। ଆମେ ଯଦି ମଞ୍ଚୁରିଆନ୍ କରିବା ନା, ବନ୍ଧାକୋବିଟା ହେଉଛି ମେନ୍ ଆମର ଦରକାର। ମୁଁ ସେଥିପାଇଁ ବନ୍ଧାକୋବିଟାକୁ କାଟିକି ଆଗ ଧୋଇକି ନେଇ ଆସିଲି। ତା ଦେହରେ ଆମେ ଚାଲନ୍ତୁ ଆମେ ବନ୍ଧାକୋବିରେ କ'ଣ କ'ଣ ସବୁ ମସଲା ଆମେ ପକାଇବା। ମୁଁ ଏଇନେ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏଠି କର୍ଣ୍ଣଫ୍ଲାୱାର, ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲାୱାର ମୁଁ ପକାଇ ଦେଉଛି। ଆପଣ ପକାନ୍ତୁ, 4 ଚାମଚ କର୍ଣ୍ଣଫ୍ଲାୱାର ପକାଇବେ ଆଉ 4 ଚାମଚ ମଇଦା ପକାନ୍ତୁ। କାରଣ ମଇଦା ଆଉ କର୍ଣ୍ଣଫ୍ଲାୱାର ପକାଇଲେ ନା ବନ୍ଧାକୋବିର ଯେଉଁ କଟଲେଟ୍ଟା କରିବେ, ମାନେ ପୁରା ଟେଷ୍ଟ ଲାଗିବ ତା ସାଙ୍ଗରେ। ମୁଁ ବର୍ତ୍ତମାନ ଯଦି ବେସନ ବି ଯଦି ଆପଣ 1 ଚାମଚ, 1.5 ଚାମଚ ବେସନ ବି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ହଳଦୀ ଏଠି ଅଧ ଚାମଚ ପକାଉଛି ଆଉ ଲଙ୍କାଗୁଣ୍ଡ ଏଠି 1 ଚାମଚ ପକାଉଛି, ଅଦା ରସୁଣର ପେଷ୍ଟ 1 ଚାମଚ ପକାଉଛି, ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇବା। ତାକୁ ପକାଇକି ମୁଁ ଏଠି ଗାଜର ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟିଛି, ଗାଜର ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଗୋଲମରିଚ 1 ଚାମଚ ପକାଉଛି ଆଉ ପାଣି ୟାକୁ ବିଲକୁଲ ଆପଣ ଦେବେନି। ଆଉ ଧନିଆ ପତ୍ର କିଛି ଆମେ ପକାଇବା, ପକାଇକି ତାକୁ ଗୋଳେଇବା। ଜମା ପାଣି ଦେବେନି, କାରଣ ଯେହେତୁ ବନ୍ଧାକୋବିଟା ଆମେ କାଟିଛେ, ଲୁଣ ବି ପକାଇଲେ ତା ଦେହରୁ ପାଣି ବି ବାହାରିବ। ଆଉ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ବିନା ପାଣିରେ, ଦେଖିବେ ବହୁତ ବଢ଼ିଆ ଗୋଳେଇ ହେଇଯିବ। କାରଣ ଯେହେତୁ ଲୁଣ ପକାଇଛେ ନା, ପାଣି ବାହାରିବ। ଦେଖନ୍ତୁ, ମୁଁ ବିନା ପାଣି ପକାଇନି, କେତେ ବଢ଼ିଆ ଗୋଳେଇ ହେଇଗଲା। ମୁଁ ବର୍ତ୍ତମାନ ଭଲ ଭାବରେ ତାକୁ ଗୋଳେଇକି ଆମେ ତାକୁ ଏଇନେ ରଖିବା। ଆଉ ଛୋଟ ଛୋଟ ତାକୁ ଆମେ ବଲ୍ କରିବା, ଯେମିତି ଆମେ ଯେଉଁ ଲେମ୍ବୁ ଯେଉଁ ସାଇଜ୍ ରହୁଛି ନା, ଆମେ ସେଇ ଟାଇପ୍ର ଛୋଟ ଛୋଟ ବଲ୍ ଏମିତି ଆମେ ତାକୁ ଆଗ ମାନେ ଏମିତି କରିବା। ଯେହେତୁ ବନ୍ଧାକୋବି ମଞ୍ଚୁରିଆନ୍ କରିବା, ମୁଁ ଏଇଭଳି ଭାବରେ ଗୋଲ ଗୋଲ କରିକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ରଖିସାରିକି ତାକୁ ଆମେ ଛାଣିବା। ବର୍ତ୍ତମାନ ମୁଁ ଏଇଭଳି ଭାବରେ ସବୁ କରିକି ନେଇ ଆସୁଛି। ଆମର ଦେଖନ୍ତୁ, ମୁଁ ସବୁ ଯାକ ଏଇଭଳି ବଲ୍ କରି ନେଇ ଆସିଛି। ଆମେ ବର୍ତ୍ତମାନ ମୁଁ ଏଠି କରେଇରେ ଦେଖନ୍ତୁ ତେଲ ବସେଇଥିଲି, ତେଲ ଆମର ତାତିଗଲାଣି। ମୁଁ ବର୍ତ୍ତମାନ ସେ ବଲ୍ ଗୁଡ଼ାକ, ବନ୍ଧାକୋବିର ବଲ୍ ଗୁଡ଼ାକ ପକାଇଦେବା। ଆପଣ ଏମିତି ବି ଖାଲିରେ ଖାଇଦେବେ, କାରଣ ଏ ଖାଲିରେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ବର୍ତ୍ତମାନ ତାକୁ ଟିକେ ଏପଟ ସେପଟ କରି ତାକୁ ଟିକେ ଲେଉଟେଇ ଦେବା। ଆଉ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଦେଖନ୍ତୁ, ପୁରା ବନ୍ଧାକୋବି ମାନେ ଯେଉଁ ପ୍ରଥମ ଭାଗଟା ପକେଇଲେ ହେଇଗଲା। ମୁଁ ବର୍ତ୍ତମାନ ଆଉ ଥରେ ପକାଇ ଦେଉଛି। ପକାଇକି ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଲେଉଟେଇ ଦେବା ଆଉ ଗୋଟେ ସାଇଡ଼୍କୁ। ତାକୁ ଭଲ ଭାବରେ ଏପଟ ସେପଟ କରିକି ତାକୁ ଭଲ ଭାବରେ ଆମେ ଛାଣିଦେବା। ଆଉ ମଞ୍ଚୁରିଆନ୍ ତ ଆପଣ ଜାଣିଥିବେ, ସମସ୍ତଙ୍କୁ ଭଲ ଲାଗେ, ବଡ଼ ସାନ ସମସ୍ତେ ଖାଇବେ। ତାକୁ ଆମେ ରୁଟି ହେଉ, ଭାତ ହେଉ କିମ୍ବା ପରଟା ହେଉ, ନାନ୍ ହେଉ, ସବୁଥିରେ ବି ଖାଇବାକୁ ବି ଭଲ ଲାଗିବ। ଆପଣ ନିଶ୍ଚୟ ଦେଖନ୍ତୁ, ମୁଁ ସବୁ ଯାକ ଛାଣିଦେଲି, କେତେ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ମଞ୍ଚୁରିଆନ୍ର ଷ୍ଟାର୍ଟ କରିବା ରେସିପି ଆମେ। ମୁଁ ଏଠି କରେଇ ଦେଖନ୍ତୁ, ମୁଁ ତେଲ ସବୁ କାଢ଼ି ଦେଇକି ଆଉ 2 ଚାମଚ ତେଲ ମୁଁ ପକାଉଛି। ତା ଦେହରେ କଟା ହେଇଥିବା ରସୁଣ 8-10 କୋଲା ରସୁଣ ଖଣ୍ଡେ କାଟିକି ପକାଇ ଦେଉଛି। ଅଦା 1 ଇଞ୍ଚ କାଟିକି ଆମେ ପକାଇବା, କଞ୍ଚା ଲଙ୍କା ଗୋଟେ ପକାଇବା। ଆପଣ ଯଦି ରାଗ ଏଠି ଖାଉଛନ୍ତି, କମ୍ ବେଶୀ ଏଠି କରିପାରିବେ। ଟିକିଏ ଭାଜି ହେଇଗଲା ପରେ ଆମେ ପୁରା ମୁଁ ପିଆଜ ଏଠି ଯେଉଁ ମଞ୍ଚୁରିଆନ୍ ପାଇଁ କରିଛି ନା, ବଡ଼ ବଡ଼ ପିଆଜ ବିଲକୁଲ କାଟିନି, ପୁରା ଛୋଟ ଛୋଟ ପିଆଜ କାଟିଛି। ମୁଁ ଗୋଟେ ପିଆଜ କାଟିଛି। ତାକୁ ଆମେ ଭଲ ଭାବରେ କ'ଣ କରିବା ନା, ସେ ରସୁଣ ଯେଉଁ ଅଦା ପକାଇ ତା ଭିତରେ ପିଆଜଟାକୁ ଭାଜିଦେବା। ତା ଦେହରେ ମୁଁ ଗୋଟେ କ୍ୟାପ୍ସିକମ୍ ରଖିଛି, କ୍ୟାପ୍ସିକମ୍କୁ ପକାଇବା। ପକାଇକି ତାକୁ ଭଲ ଭାବରେ ଭାଜିବା। ଆମର ଭାଜି ହେଇଗଲା ପରେ ଆମେ ଚାଲନ୍ତୁ ତା ଦେହରେ ଆମେ କ'ଣ କ'ଣ ପକାଇବା ମସଲା ମସଲି। ଆମର ବେଶୀ ତାକୁ ଭାଜିବାନି, ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବେ। ଆଉ ପୁରା ବି ସଫ୍ଟ ହେବା ବି କିଛି ଦରକାର ନାହିଁ, ଅଳ୍ପ ସଫ୍ଟ ମାନେ ହେବା ଦରକାର, ଟିକେ ଭାଜି ହେଲା ଭଳିଆ। ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇବା। ମୁଁ ଏଠି ଟମାଟୋ ସସ୍ 2 ଚାମଚ, ସୋୟା ସସ୍ ଚାମଚେ, ଚିଲି ସସ୍ 2 ଚାମଚ ତାକୁ ପକାଇକି ତାକୁ ଭଲ ଭାବରେ ଆମେ ତାକୁ ଘାଣ୍ଟି ଦେବା। ତାକୁ ସେ ପିଆଜ ଦେହରେ କ'ଣ କରିବା ନା, ଭଲ ଭାବରେ ମିଶାଇ ଦେବା।
ଆଉ ଆପଣ କ୍ୱାଣ୍ଟିଟିକୁ ଚାହିଁକି ସେଇ ଅନୁଯାୟୀ chilli sauce, tomato sauce, soya ସସ୍ର ଭାଗ ଆପଣ ଏମିତି ଅଧିକା ଆପଣ ଦେବେ। ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବା ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇବା। ପକାଇ ତାକୁ ଭଲ ଭାବରେ ମିଶାଇଦେବା। ଆଉ ଟିକିଏ ଫୁଟିଗଲା ପରେ ନା ଆମେ ତାକୁ ପକାଇବା, ଯେଉଁ ବନ୍ଧାକୋବିର ଯେଉଁ ବଲ୍ ବଡ଼ ଛାଣିକି ଆମେ ରଖିଥିଲେ ନା, ସେଇଆକୁ ପକାଇବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଠି ନେଇଛି। ତା ଦେହରେ ପାଣି ଆମେ ପକାଇବା। 5-6 ଚାମଚ ପାଣି ପକାଇକି ତାକୁ ଭଲ ଭାବରେ କ'ଣ କରିବା ନା ଗୋଳେଇ ଦେବା। ତାକୁ ଗୋଳେଇକି ଆମେ ସେଇ ପାଣିଟାକୁ ହିଁ ଆମେ ସେ ଯେଉଁ ମସଲାଟା ବନେଇଥିଲେ ମଞ୍ଚୁରିଆନ ମସଲା ଦେହରେ ଆମେ ଏଇ ଯେଉଁ କର୍ଣ୍ଣଫ୍ଲାୱାର ପାଣିଟା ଆମେ ଦେଇଦେବା। କର୍ଣ୍ଣଫ୍ଲାୱାର ପାଣିଟା ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ପୁରା ମାନେ ଯେମିତି ଆପଣ ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଖାଉଛନ୍ତି, ପୁରା ସେଇଭଳିଆ ଲାଗିବ ମଞ୍ଚୁରିଆନଟା। ଆପଣ ନିଶ୍ଚୟ ଏଇଭଳି ଭାବରେ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବର୍ତ୍ତମାନ ପକାଇ ଦେଉଛି ସେ ବନ୍ଧାକୋବିର ଯେଉଁ କରିଥିଲି ବଲ୍ ବଡ଼, ତା ଦେହରେ ଆମେ ପକାଇଦେବା ମସଲା ଦେହରେ ଆଉ ତାକୁ ଭଲ ଭାବରେ ମିଶାଇଦେବା। ଟିକେ 5 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେବା, ସେ ଟିକେ ମିଶି ତା ଦେହରେ ଟିକେ ଭଲ ଭାବରେ ମସଲା ଦେହରେ ଟିକେ ନାକୁ ମିଶିଯିବା ଦରକାର। ଆମର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ରୁଟି, ପରଟା, ନାନ୍ ସାଙ୍ଗରେ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଲାଷ୍ଟକୁ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ଆମେ ଟିକେ ନାକୁ ମିଶାଇ ଘାଣ୍ଟି ଦେବା। ଟିକେ ଏପଟ ସେପଟ କରି ଘାଣ୍ଟି ଦେଲେ, ମାନେ ଏଇ ଯେଉଁ ଧନିଆ ପତ୍ରଟା ପକାଇଲେ ନା ବହୁତ ବଢ଼ିଆ ବାସ୍ନା ହେବ, ସେଥିପାଇଁ ଆମେ ଧନିଆ ପତ୍ର ଟିକେ ପକାଇବା ଲାଷ୍ଟକୁ। ଆମର ପୁରା ଦେଖନ୍ତୁ, ଆମେ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା ବନ୍ଧାକୋବିର ମଞ୍ଚୁରିଆନ୍। ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଗରମ ଗରମ କରି ନିଶ୍ଚୟ ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. କାଲି ଆଉ ଗୋଟେ ରେସିପି ନେଇକିନା ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।